ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଆଧାର କାର୍ଡଟି କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡଟି ବେଳେବେଳେ ବହୁତ ଭୁଲ ଜାଗାରେ ମଧ୍ୟ ବ୍ୟବହାର ହେଇଯାଇଥାଏ ବା ଆପଣ ବେଳେବେଳେ ଜାଣିପାରନ୍ତିନି କେଉଁ କେଉଁ ଜାଗାରେ ଆପଣଙ୍କର ବ୍ୟବହାର ହେଇଥାଏ। ତ ଆପଣଙ୍କ ନିଜ ମୋବାଇଲରେ ଆପଣ ଦେଖିପାରିବେ କି ଆପଣଙ୍କ ଆଧାର କାର୍ଡଟି କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି। ତ ବେଳେବେଳେ ବି ଆପଣ କାହାକୁ ବି ନାଇଁ କାହିଁ କାହାକୁ ଆପଣ ନିଜର ଆଧାର କାର୍ଡଟି ଦେଇ ପଳେଇ ଆସୁଥିବେ। ତ ଆପଣମାନଙ୍କ ସେ ଆଧାର କାର୍ଡକୁ ସେ କେଉଁ କାମରେ ଲଗେଇଲା, ତ ଆପଣମାନେ ବି ଜାଣିନଥିବେ। ତ ଆପଣଙ୍କୁ ସେଇ ନମ୍ବରଟି, ଆପଣଙ୍କର ଆଧାର ନମ୍ବରଟି, ଆପଣଙ୍କର ଆଧାର କାର୍ଡଟି କେଉଁ କେଉଁ କାମରେ ଲାଗିଛି, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ବୁଝେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ଆପଣ ଭିଡ଼ିଓ ଭିତରେ ମଜି ଯାଉଛନ୍ତି, ତ ସେ ଲାଇକ୍ କରିବାକୁ ଆପଣଙ୍କର ମନ ରହୁନି। ତ ନିହାତି ଲାଇକ୍ କରନ୍ତୁ, ଆମର ମୋଟିଭେସନ୍ ବଢ଼ାନ୍ତୁ ଏବଂ ଆମର ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେଇନାହାନ୍ତି, ତ ନିହାତି ଚ୍ୟାନେଲ ସହିତ ଯୋଡ଼ି ହେଇକି ଆମର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜେଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜାଣିବା ଆମ ଆଧାର କାର୍ଡଟି କେଉଁ କେଉଁ କାମରେ ବ୍ୟବହାର ହେଇଛି, କେଉଁ କେଉଁ ଭୁଲ କାମରେ ତ ବ୍ୟବହାର ହେଇନି। ତ ସେ ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଆମ ନିଜ ମୋବାଇଲରେ ଆମେ କିପରି ଦେଖିପାରିବେ। ତ let's begin.
Creation presents Nasimha Creation.
ତ ଫ୍ରେଣ୍ଡସ୍, ଆପଣଙ୍କର ବିନା ଅନୁମତିରେ, ଆପଣଙ୍କର ବିନା ପରମିସନରେ ଆପଣଙ୍କର ଆଧାର କାର୍ଡ଼ଟି କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ନିଜ ମୋବାଇଲରେ, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି, ଆପଣ ଏଠି ଦେଖିପାରୁଥିବେ। ଏବଂ ତାର ଗୁଗଲ ସର୍ଚ୍ଚ ବାର୍ ଯେଉଁ ରହିଛି, ତ ଆପଣ ସେଠି ଟାଇପ୍ କରିବେ resident.uidai.gov.in। ତ ଆପଣ ଟାଇପ୍ କରିବେ ରେସିଡେଣ୍ଟ। ତ ମୁଁ ଏଠି ଟାଇପ୍ କରିଦେଉଛି, ଆପଣ ଏଠି ଦେଖିପାରୁଥିବେ resident.uidai.gov.in। ତ ଆପଣ ସିମ୍ପଲି ଏତିକି ଟାଇପ୍ କରିବେ ଏବଂ ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ ମୁଁ ସର୍ଚ୍ଚ ମାରିଦେଇଛି। ତ ଟିକେ ଲେଟ୍ ହେଉଛି, ଆପଣ ଏଠି ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ପାଖକୁ ଏଇଭଳି ଗୋଟେ ପେଜଟେ ଓପନ୍ ହେଇଯିବ। ସିମ୍ପଲ୍ ତାକୁ ଆପଣ ସ୍କ୍ରୋଲ୍ କରିକି ରାଇଟ୍ ସାଇଡ଼୍ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି। ତ ଆପଣ ତାପରେ ସିମ୍ପଲି କ୍ଲିକ୍ କରିଦେବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଏଠି ନୂଆ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ଏଠି ଆଧାର ନମ୍ବର ଆପଣ ଦେଇଦେବେ ପ୍ରଥମ ଅପସନ୍ରେ। ତ ସେକେଣ୍ଡ ଅପସନ୍ରେ ଯେଉଁ ସିଲେକ୍ଟ କ୍ୟାପଚା ରହିଛି, ଆପଣଙ୍କର କୋଡ଼୍ ରହିଛି, ତ ଡାହାଣ ପଟ ସାଇଡ଼୍ରେ ଯେକୌଣସି ନମ୍ବର ଆପଣଙ୍କୁ ଲେଖା ହେଉଥିବ, ତ ଆପଣ ସେଠି ଦେଇକି ଆପଣ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ଓଟିପିରେ କ୍ଲିକ୍ କରିଦେବେ, ତ ଆପଣଙ୍କ ପାଖକୁ ଗୋଟେ ଓଟିପି ପଳେଇ ଆସିବ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରରେ, ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଦେଇଥିବେ ଆଧାର କାର୍ଡ଼ କଲାବେଳେ। ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟେ ଓପନ୍ ହେଇଯିବ। ତ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଠି ସିଲେକ୍ଟ କରିଦେବେ। ଏବଂ ତାପରେ ରହିଛି ରେକର୍ଡ଼ ଅଫ୍ ନମ୍ବର୍ସ। ତ ଆପଣ ସେଠି ନମ୍ବର୍ସ ଅଫ୍ ରେକର୍ଡ଼ରେ 50ଟି ସିଲେକ୍ଟ କରିବେ ଏବଂ ଆପଣ ଓଟିପି ଦେଇକି ସବମିଟ୍ କରିଦେବେ। ତ ଯେମିତି ଆପଣ ଓଟିପି ଦେଇକି ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇଯିବ। ତ ସେଠି ସବୁ ଡିଟେଲ୍ସ ଆପଣଙ୍କ ବାହାରି ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ଟି କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି, କେଉଁ କେଉଁ ଜାଗାରେ ୟୁଜ୍ ହେଇଛି। ତ ଏଇ ଟାଇପ୍ର ଆପଣମାନେ ଅଲଗା ସବୁ ମାସର ମଧ୍ୟ ଦେଖିପାରିବେ। ତ ମୁଁ ଏଠି ଗୋଟେ ମାସର କରିକି ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଆପଣ ଚାହିଁଲେ ଯେଉଁ ମାସର, କେଉଁ ମାସରେ ଆପଣଙ୍କ ଆଧାର କାର୍ଡ଼ଟି କେଉଁ କେଉଁ ଲୋକଙ୍କୁ ଦେଇଛନ୍ତି ବା କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି, ତ ଭୁଲ ଜାଗାରେ ବ୍ୟବହାର ହେଇନି, ତ ସବୁକିଛି ଆପଣମାନେ ଡିଟେଲ୍ସ ଜାଣିପାରିବେ ଏଇ ପ୍ରୋସେସ୍ରେ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଇନଫର୍ମେସନ ପାଇପାରୁଥିବେ କି ଆପଣଙ୍କର ଆଧାର କାର୍ଡଟି କେଉଁ କେଉଁ ଜାଗାରେ ବ୍ୟବହାର ହେଇଛି, ତ ଆପଣମାନେ ନିଜ ମୋବାଇଲରେ କିପରି ଦେଖିପାରିବେ। ତ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେଲି। ତ ଆପଣମାନେ ସେଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ ଏବଂ ଆପଣଙ୍କର ମୋବାଇଲରେ ଦେଖନ୍ତୁ କି ଆପଣଙ୍କ ଆଧାର କାର୍ଡଟି କେଉଁ କେଉଁ କାମରେ ବ୍ୟବହାର ହେଇଛି, ତ କୌଣସି ଭୁଲ କାମରେ ତ ବ୍ୟବହାର ହେଇନି, ତ ଆପଣମାନେ ସବୁ ଜାଣିପାରିବେ। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.